ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୟୂରଭଞ୍ଜର ପୁରପଲ୍ଲୀରେ ଆଜି ଖୁସିର ବାତାବରଣ ଖେଳିଯାଇଛି। ମକରରେ ଆଜି ସମସ୍ତେ ଉଲ୍ଲସିତ ପୁଲକିତ। ତ ଏହି ଶୁଭ ଅବସରରେ ଆଜିର ମୋର ଏ ଭିଡ଼ିଓରେ ଦେଖିବାକୁ ପାଇବେ ବଡ଼ସାହି ହାଟ। ବଡ଼ସାହି ହାଟରେ କିଭଳି ମକର ପାଇଁ ଲୋକମାନେ କିଣାବିକା କରୁଛନ୍ତି, କିଭଳି ଜିନିଷ ସବୁ ନେଉଛନ୍ତି, କି ଦାମ ଅଛି ହାଟରେ ଏବଂ କେଉଁ କେଉଁ ଜିନିଷ ଅଧିକ ବିକ୍ରୟ ହେଉଛି। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ରାଜା ଭାଇ ନମସ୍କାର। ମକର ହାଟ ଆସିଛନ୍ତି
ବୁଲାବୁଲି ମୁଁ ଦେଖି ନାଇଁ, ଟିକେ ଭିଡ଼ ହେଇଗଲାଣି।
ଦେଖିବା ପାଇଁ? ଭିଡ଼ ହେଇଗଲାଣି ନା? ଆଉ ସବୁ ଭଲ? ମକର ହାଟ କେମିତି କିଣିବେ ନା ଏମିତି ବୁଲାବୁଲି?
ହଁ, ବୁଲାବୁଲି।
ହଁ ହଁ, ଟିକେ
ଲୋକ ଭିଡ଼ ଟିକେ ବଢ଼ିଯାଇଛନ୍ତି ଏବେ।
ବଢ଼ିଯାଇଛନ୍ତି ନା?
ହଁ।
ଲୋକ ଟିକେ ଖୁସିରେ ଅଛନ୍ତି ଏ ବର୍ଷ।
ଏବେ ତ ଖୁସିରେ ଅଛନ୍ତି।
ଜଣାପଡ଼ୁଛି ନୁହଁ? ଧରା କିଛି ଜିନିଷ କିଛି ନେବୁ ନା କିଛି?
ବୁଲାବୁଲି ପାଇଁ ମକର ହାଟ, କିନ୍ତୁ ଆଗ ହାଟ ଆଉ ନାହିଁ।
ନାହିଁ ନା, ଆଗ ହାଟ ନାହିଁ। ଆଗ ହାଟ କ'ଣ ହେଉଥିଲା?
ଆଗରୁ ଦୋକାନ
ସେଠୁ ପାଖରୁ ଥିଲା ନା?
ସେ ଭିଡ଼ ବର୍ତ୍ତମାନ ଦିନ
ମାନେ ପ୍ରତି ଗାଁରେ ହାଟ ହେଇଗଲା ନା?
12ଟାରୁ ଆଗରୁ କ'ଣ ହଉଥିଲା କି ଦିନ 12ଟାରୁ ହାଟ ଲାଗୁଥିଲା।
ଦିନ 12ଟାରୁ, ହଁ।
ଏବେ ସେ ହାଟ ଆଉ ନାହିଁ। ପ୍ରତି ଗାଁ ଗାଁ ହାଟ ହେଇଗଲା।
ହାଟ ହେଇଗଲା, ତାପରେ ଦୋକାନ ବଜାର ବି ହେଇଗଲା।
ଅନଲାଇନ୍ରେ ବି କିଛି
ଅନଲାଇନ୍ରେ ବି ଜିନିଷ ଲୋକ କିଣି ନେଉଛନ୍ତି। ହେଲା। ଟୁନା, ହାଟ ଆସିଛୁ ନା? ମକର ହାଟ କ'ଣ ନେବୁ ସବୁ? ତିଳ ଫିଳୁ?
କିଛି ନାହିଁ ଭାଇ।
ଆଉ?
ନା, ମକରକୁ ନେଇଯିବା।
ହଁ,
ମକରକୁ ନେଇଯିବା।
ଆଉ କିସ ଏବେ?
ତରକାରୀ ପତ୍ର ନେବ ନା? ନା।
ଏ ଅଣ୍ଟା ନା, ହାଟ ଯାଇସାରିଲଣି ନା? ହଁ, କିଛି ଆଣିଲ? କାହିଁ ବ୍ୟାଗ୍ କିଛି ନାହିଁ। ଆଉ ଏ ପିଆଜ ଆଉ ଇଏ ଆଉ କିଛି ନାହିଁ। ରୋହିନା ବଡ଼ସାହି ହାଟରେ ଆଜି ପ୍ରବଳ ଭିଡ଼, ମାନେ ବହୁତ ଭିଡ଼।
କିଲୋ 20 ବିଲାତି ଆଜି ମକର ଅଫର ଚାଲିଛି। ବିଲାତି କିଲୋ 20, ସମସ୍ତେ ଖାଇପାରିବ। ବିଲାତି କିଲୋ 20।
କାଳିଆ, ଆଜି କୋବି କେତେ?
ଅଧା 20, ଫୁଲ 25।
ଇଆଡ଼େ ଥରେ ରାନ୍ଧିଦେବା। ଚାଲ ମାଇଦର।
ଆଖୁ ଭାଇ କି ରେଟ୍ ଅଛି?
ଏଇଟା ନେବେ ଦେଖନ୍ତୁ।
ହଁ, କି ରେଟ୍ ଅଛି କୁହ?
ଏଇଟା ନେବେ ଦେଖ।
ଏଇଟା କି ରେଟ୍?
20 ଟଙ୍କା ଦେବେ।
20 ଟଙ୍କା। କୋଉଟା?
20 ଟଙ୍କା ପିସ୍। ଏଇଟା ନିଅ।
ଆଖୁ ନରଙ୍ଗା ଆଖୁ କି ନା କେଟିକାର? କେତେ ବିକୁଛ? କେତେ 20 ନା 10?
20।
କ'ଣ ନାୟକ ବାବୁ?
ଆଜ୍ଞା।
ହାଟ କରିସାରିଲେଣି?
ହଁ, କରିଦେଲି। ବଡ଼ ଶସ୍ତା ଆଜି ମକର ହାଟରୁ।
ଶସ୍ତା ଅଛି। କାଇ କେତେ ଲେଖା?
ଆଜ୍ଞା।
କାଇ?
ଏଇ 10 ଟଙ୍କା ଭାଗ।
ବାଘ 10।
ଆଜ୍ଞା।
କେଠି ଘର?
କେନ୍ଦୁଡ଼ିଆ।
ଯୁଆଡ଼େ ଯିବ ସବୁଆଡ଼େ ଆଜି ଭିଡ଼ ଅଛି ହାଟରେ। ଆଜି ବେପାର ଭଲ ହେଉଛି ନା? ହଁ, ଓ ମାଉସୀ, ଆଜି ବେପାର କେମିତି, ଭଲ ନା?
ବେପାର ନାହିଁ।
କେନେ ଏଇ ମକର ପାଇଁ ନେବେନି କି? ବେଶୀ ନେବେ ନା?
ଲୋକମାନେ ଆଗୁଆ ନେଇ ସାରିଛନ୍ ନା।
ଆଗୁଆ ନେଇଛ ନା? ହୁଁ। ହୁଁ।
କରି ସାରିଛନ୍।
ଓହୋ, ଆଚ୍ଛା। ଏଠି ହାଣ୍ଡିଆ ବାଟି, ହାଣ୍ଡିଆ ବାଟିରେ ପ୍ରବଳ ଭିଡ଼। ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି
200 ଟଙ୍କା।
ଦେ ତ, ମୁଁ ପଠେଇ ଦେବି। କେମିତି ବେପାର ହେଲା କହ?
ବେପାର ତ ନନା ଆଜି ହେଇନି, ଆଉ ତ ଭିଡ଼ ଅଛି ଯେ।
ଇଏ ଏତେ ଚାଲୁନି।
ଏତେ ଚାଲୁନି ନା, ଝଙ୍କା ଫଙ୍କା ଚାଲୁନି। କେନେ ନନା, ଗୋଟେ କଥା ହେଲା, ଜିନିଷ ହେଉଛି ତମେ ଏ ଯୋଉ ଧାନ ଏଇନା କାଟିକି ଆଣୁଛନ୍ତି, ସବୁ ମିଲରୁ କାଟିକି ଆଣୁଛନ୍ତି।
ସବୁ ତ ନେଇଗଲେ, ଦେଇଦେଲେ।
ବେପାର ଦେଇଦେଲେ ସବୁ।
ହୁଁ।
ବେପାର ନେଇଗଲା। ବେପାର ଦେଇ ସାରିଲା ପରେ ଆଉ ତ ଭିଡ଼ି ଆଉ ଢୁକଉନାହାନ୍ତି ମିଲ ଭିତରେ।
ହୁଁ।
ତାପରେ ଆମେ କେତେ କରିବା? ଆଉ ବସିଛେ, ବସି ଆଉ ଯାହା ବିକ୍ରି ହଉଛି, କାହାର ବାହାଘର, କାହାର ସୁଧଘରିଆ।
ହୁଁ। କିନ୍ତୁ ଏଇ ଯେଉଁ ମକର ବେଳେ ଯେଉଁ ସବୁ ପୂଜାପୂଜି ପାଇଁ ନିଅନ୍ତି, ନେଉନାହାନ୍ତି?
ନା, ଆଉ କିଏ ନେବ?
ହୁଁ।
ଡଲା ଗୋଟେ ନଉନା, ଦେଖୁନାହାନ୍ତି, ବାହାଘର ତ ଆରମ୍ଭ ହେଇନି। ବାହାଘର ଡଲା ଗୋଟେ ନେବେ ନିହାତି, ଯିଏ ଆପଣ ନେବେ, ଇଏ ନେବେ, ଏମିତି ଆଉ।
ଏଇଆ ଆଉ। ଆଉ କିଛି ଖବର? ବେପାର କେମିତି ଚାଲିଛି କୁହ?
ବେପାର ବହୁତ।
ହଁ, ଆଜି ମକର ପାଇଁ ଭଲ ହେଇଛି ନା ନାଇଁ କୁହ?
ବହୁତ ବଢ଼ିଆ।
ହେଉଛି ତ? ଠିକ୍ ଅଛି। ଇଏ ହେଉଛି ବଡ଼ ସାଇଡ଼ର ଲୁଗା ଦୋକାନ ସବୁ ରହିଛି ଏପଟରେ। ତ ଆଜି ପ୍ରବଳ ଭିଡ଼ ମକର ପାଇଁ। କ'ଣ ମକର ହାଟ କରିସାରିଲ?
ହୁଁ।
କ'ଣ କ'ଣ ସବୁ ନେଲ?
ସବୁ ରକମ।
ହଁ, କ'ଣ କ'ଣ ସବୁ?
ଚିନି ଆଳୁ, କଦଳୀ,
ଆଉ ହୁଁ, ଆଉ
ଆଉ କନ୍ଦମୂଳ ଆଳୁ, ଆଖୁ।
ଆଉ ଇଏ ତିଳଉ ନେଇଛ?
ତିଳଉ ଦରକାର ନାହିଁ।
କାହିଁକି?
ସେଗୁଡ଼ା ଆଉ ଚାଲୁନି ବେଶୀ।
ଚାଲୁନି? ବୁଢ଼ା ଇଆଡ଼େ ଭଲ ତ? ଆଜି ଭଲ ବେପାର ହେଉଥିବ। ହଁ, ହେଉଛି ତ? କି ରେଟ୍ ଅଛି କଦଳୀ?
ବାସ୍, ଥାଉ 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 ଥାଉ, ଏତିକି ଥାଉ। ଆସିଛନ୍ତି ମକର ମାଗୁଣି ପାଇଁ ଆସିଛନ୍ତି ଲୋକମାନେ। କିଛି ଲୋକ ବାଜା ପିଟି ମକର ମାଗୁଛନ୍ତି।
ଖାଲି ବିଲାତି ଶସ୍ତା ଅଛି ନନା।
କେତେ ଲେଖା? କେତେ
ବିଲାତି 20।
ତିଳଉ କି ରେଟ୍ ଅଛି? ପ୍ୟାକେଟ୍ କେତେ ଅଛି?
କିଲୋ 140 ଟଙ୍କା କିଲୋ, 120 ଟଙ୍କା କିଲୋ।
120 କଣଟା? 120 କେଟା?
କଳା।
ଏଟା 140 କେନେ?
ଲାଲଚେନ ରେଟ୍ ଅଛି।
ହୁଁ।
ଲାଲଚେନଟା ରେଟ୍ ଅଛି। ଆମର ମେନ୍ କଥା ହଉଛି ଆମର ଉପରେ ତିଆରି ନୁହେଁ, ଚକି ଚାଲି ତିଆରି।
ଓହୋ, ହଁ ହଁ,
ଲାଇଲନ ଚକି।
ଓହୋ।
20 30 20